ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାର ଖାସ୍ ହେଉଛି ଘାଣ୍ଟ, ଦ୍ୱିତୀୟା ଘାଣ୍ଟ। ଆଜି ଏଇଠି ମୁଁ ଗାଧୋଇକି ଆସିକି ଠାକୁର ବର୍ତ୍ତମାନ ପୂଜା ତ ସରିଲେଣି। ଆଉ ଏଇଠି ଦେଖନ୍ତୁ, ଭାତ ମୋର ଟକମକ ହେଇକି ଫୁଟୁଛି। ଏଇଠି ଭାତ ଚାଉଳ ପକେଇ ଦେଇକି ଭାତ ପୁରା ଅଧା ହେଇ ଆସିଲାଣି। ବର୍ତ୍ତମାନ ଆମେ ଘାଣ୍ଟ ପାଇଁ ଯାହା ଯାହା ପରିବା ଆବଶ୍ୟକ ତାକୁ ଗୋଟେ କଡ଼େଇକି କାଢ଼ି ଦେଇକି ବର୍ତ୍ତମାନ ଆମେ ତାର କଟା ବଟା କରିବା। ତା ପାଇଁ ମସଲା ରେଡ଼ି କରିବା, ପରିବା କାଟିବା, କଟା ବଟା କରିବା। ତାପରେ ଆଜି ଗୋଟେ ଜୋରଦାର ଦ୍ୱିତୀୟା ଘାଣ୍ଟ ବନେଇବା। ଘାଣ୍ଟ ସାଙ୍ଗକୁ ଆଉ କ'ଣ କ'ଣ ବନଉଛି, କ'ଣ କ'ଣ କେମିତି କ'ଣ କରୁଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଡେରି କରିବାନି, ଆମକୁ ଲିମିଟ୍ ସମୟ ମିଳିଛି, ସେଇ ସମୟ ଭିତରେ ଆମେ ଆମର ଆଜି ଘାଣ୍ଟଟି ପ୍ରସ୍ତୁତ କରିବା। ଏଇଠି ଯାହା ଯାହା ପରିବା ବର୍ତ୍ତମାନ କାଟିବି ସବୁକୁ ଧରିକି ପଳେଇ ଆସିଲି। ଆଉ ଏଇଠି କାଟି ସାରିଲା ପରେ ତ କ'ଣ କ'ଣ ଆଣିଛି କହିବି। ଆଉ ଏଇଟା ଦେଖନ୍ତୁ, ଶଙ୍ଖ ସାରୁ। ପୁରା ତିନିଟା ଘାଣ୍ଟ ବନେଇ ବୋଲି ତାଙ୍କର ଘାଣ୍ଟ ଖାଇବାରେ କି ମନ, ଏକାଥରେ ତିନିଟା ବୁଢ଼ା ବୁଢ଼ା ଶଙ୍ଖ ସାରୁ ଧରିକି ମାର୍କେଟରୁ ଆସିଛନ୍ତି।
କଣ ଏତେ ଗିନା ତାଟା ସବୁ ହେଇଛି?
ଘାଣ୍ଟ ବନିବ ପରା, ମାପ ଚୁପ ହବ ଗିନାରେ। ପରିବା କୋଉ ପରିବା କେତେ ମାପର ପଡ଼ିଲେ ଘାଣ୍ଟଟା ଗୋଟେ ପରଫେକ୍ଟ ଘାଣ୍ଟ ବନିବ।
ହଉ, ଗୋଟେ ଜବରଦସ୍ତ ଘାଣ୍ଟ ହଉ।
ହଁ, ହଉ ହଉ, ଚାଲିଛି ତ ଯୋଜନା, ଦେଖିବା ଆଗକୁ କଣ ହଉଛି। ଆଉ ବେଲା କଣ?
ବେଲା ଆଣି ଥୋଇଲି।
ମୁଁ ଏତେ ଜାଗା ଆଣିଛି ପାଉନି, ଆଉ ତମେ ବେଲା ଆଣିକି ଦଉଛ। କିନ୍ତୁ ଏଇ ଶଙ୍ଖ ସାରୁକୁ ମାନିବାକୁ ପଡ଼ିବ, ବଢିଆ ସାରୁ ଦେଖନ୍ତୁ, ପୁରା ଗୋଟାକ କିଲେ ବୋଧେ, ଗୋଟାକ କିଲେ। ଏଇଥିରୁ ଗୋଟେ କାଟିବା, ଏଇ ଛୋଟ ରଙ୍ଗ କାଟୁଛି କି ବଡ଼ଟେ କାଟିବା, ଏକାଥରେ ଭାଜିବା ପିଠଉ ଦେଇକି।
ଆଜି ଆଉ କଣ ଭାଜିବ, ଘାଣ୍ଟ ତ ହବ।
ଆଉ ଏଟା ନଷ୍ଟ ହେଇଯିବନି? ହଉ ହଉ।
ରହିବ 2-4 ଦିନ।
ହଉ, ଦେଖିବା, ଆଉ ଯାହା ଦେଖି ଚାହିଁକି କରିବା। ଆଉ ମୁଁ ଆଗ କାଟିଦିଏ କୋଉଟା କେତେ ଭାଗ ମାପର ନେଉଛି, ତାପରେ ଦେଖେଇବି ଆପଣ। ଏଇଠି ସବୁ ବର୍ତ୍ତମାନ କାଟିକି ଧୋଇ ଧୁଆକି ପରିଷ୍କାର କରିକି ରେଡ଼ି କରିକି ରଖିଦେଲି। ଆଉ ଆମର ଯେତିକି ମେମ୍ବର ଅନୁସାରେ ମୁଁ ସେଇ ଅନୁସାରେ ପରିବା କଟିଂ ଚପିଂ କରିଛି। ଆଉ ଘାଣ୍ଟରେ କେଉଁ ପରିବାଟା କେତେ କ୍ୱାଣ୍ଟିଟି ରହିଲେ ଭଲ ଲାଗିବ, ସେଇ ଅନୁସାରେ ଦେଖନ୍ତୁ ମାପ ଚୁପ କରିକି ରଖିଛି। କାହିଁକି ନା କେଉଁଟା ବେଶୀ ଅଧିକା ଏମିତି ହେଲେ ଘାଣ୍ଟଟା ଜମା ବି ଭଲ ଲାଗିବନି। ତେଣୁ ମୁଁ ମାପ ଚୁପ କରିକି ରଖିଛି। ବର୍ତ୍ତମାନ ଆମେ ଷ୍ଟେଜ୍ ଉପରକୁ ଯାଇକି ଘାଣ୍ଟ ଗୋଟେ ପରଫେକ୍ଟ ଘାଣ୍ଟ ବନେଇବା। ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ମୋ ତରିକାରେ, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଦ୍ୱିତୀୟା ଘାଣ୍ଟକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ତରକାରୀ ବସେଇବା। ଆଗ ମାନେ କେଉଁ କେଉଁ ପରିବାକୁ ଦେଖନ୍ତୁ, ଆଳୁ ତେଲ ଦେଇଦେଲି, ଆଳୁ, କଖାରୁ, ଭଣ୍ଡା ଧୀରେ ଧୀରେ ଅଳ୍ପ ଅଳ୍ପ, ଛୋଟ କଡ଼େଇ ଯେହେତୁ ଅଳ୍ପ ଅଳ୍ପ କରିକି ମୁଁ ବର୍ତ୍ତମାନ ତାକୁ ଫ୍ରାଏ କରିଦେବି ଭଲସେ। କଖାରୁ, ଆଳୁ, କଦଳୀ, ଏଇ ଅମୃତଭଣ୍ଡା, ଏଇ ଚାରିଟା ଜିନିଷ ମୁଁ ପ୍ରଥମେ ଆଗ ଫ୍ରାଏ କରିଦେବି, କାହିଁକିନା ଛୋଟ କଡ଼େଇ ପଡ଼ିବ ପରିବା। ତେଣୁ ମୁଁ ଅଳ୍ପ ଅଳ୍ପ କରିକି ଦୁଇଟା ଫେଜ୍ରେ ବର୍ତ୍ତମାନ ସବୁ ପରିବା ଯାକ ଆଗ ଫ୍ରାଏ କରିଦେବି। ଆଉ ଏଇଠି ଦେଖନ୍ତୁ, ମାଟି ଆଳୁ, ସାରୁ, ଗାଜର, ଏଇ ଦୁଇଟା ଯାକ ବର୍ତ୍ତମାନ ଆମର ସବୁ ପରିବା ବର୍ତ୍ତମାନ ଯେତିକି ଭଜା ପରିବା ସବୁ ବର୍ତ୍ତମାନ ଫ୍ରାଏ ହେଇଗଲା। ତାକୁ ସାଇଡ଼୍ କରିଦେଇକି ଆମେ ତରକାରୀର ବର୍ତ୍ତମାନ ପ୍ରିପାରେସନ୍ କରିବା। ଘାଣ୍ଟ ତରକାରୀ ବହୁତ ଥର ମୁଁ ସେୟାର କରିଛି ମୋ ଚ୍ୟାନେଲରେ। ଆଉ ଏଇଠି ଟିକେ ଆଜି ଅଲଗା ୱେରେ ବନାଉଛି। ଆଉ କେମିତି କ'ଣ ବନାଉଛି ଦେଖନ୍ତୁ। ଏଇଠି ଗୋଟେ ବଡ଼ ଖୋଲା ହାଣ୍ଡି ବସେଇଦେଲି, ତଡ଼କା ଦେଇଦେଲି, ସବୁ ଖଡ଼ା ମସଲା ଆଡ଼୍ କରିକି ତଡ଼କା ଦେଇଦେଲି। ସେ ଭଲସେ ଫୁଟିଗଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ ଆଡ଼୍ କରିଦେଲି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ମାନେ କଷି ଚାଲିବା। ସେ ଭଲସେ କଷି ହେଇକି ତେଲ ଛାଡ଼ିଲା ପରେ ଆମେ ଏଇଠି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ କରି ପାଉଡ଼ର, ଏତିକି ହିଁ ମୁଁ ଆଡ଼୍ କରିଦେଇକି ଟିକେ ପାଣି ଆଡ଼୍ କରିଦେଲି। ଶୁଖା ମସଲା ଯେହେତୁ ଆଡ଼୍ କଲି, ମସଲା ତଳେ ଲାଗିଯିବ ନ କହିକି ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲା ପରେ ତରକାରୀରେ ଯେତିକି ଆମର ଲୁଣ ଆବଶ୍ୟକ ମୁଁ ବର୍ତ୍ତମାନ ଆଡ଼୍ କରିଦେଇକି ମସଲାକୁ ଆଉ ଟିକେ କଷି ଦେଉଛି ଭଲସେ ସିଝିବା ପାଇଁକା। ଦେଖନ୍ତୁ, ମସଲା ଆମର ଭଲସେ ସିଝିଗଲା। ଏଇଠି ମାନେ କଖାରୁ, ଆଳୁ, ଭଣ୍ଡା, ମାଟି ଆଳୁ, କଦଳୀ ଆଉ ଗାଜର, ଏଇ ପରିବାକୁ ପ୍ରଥମେ ଆଗ ଆମେ କଷିଦେବା। ଟିକେ କଷିଲା ପରେ ବୁଟ ଡାଲି ଆଉ ସୋଲା ମଟର, ଗୋଲ ମଟରଟା, ନଡ଼ିଆ, ଏମିତି ସବୁ ତାକୁ ଦେଇକି।
ଆଉ ପ୍ରଥମେ ଆମେ ଟମାଟର ପକେଇକି ଆଉ ଟିକେ କଷିଦେବା କଖାରୁ ଏଇଗୁଡ଼ା ସହିତ ମସଲା ଯେମିତି ଭଲସେ ଗୋଳେଇ ହେଲା ପର୍ଯ୍ୟନ୍ତ। ଭଲସେ ଦେଖନ୍ତୁ, ଗୋଳେଇ ହେଇଗଲା ମସଲା ପରିବା ସହିତ। ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଲି। ଏଇ ପାଣି, ମସଲା ପାଣି ଆଉ ପରିବା ଭଲସେ ଫୁଟିଲା ପରେ ଆମେ ଆଉ ରେଷ୍ଟରେ ଯେଉଁ ପରିବା ରଖିଲେ ତାକୁ ଆଡ଼୍ କରିବା। ରେଷ୍ଟରେ ମୁଁ ରଖିଛି ବାଇଗଣ, ଝୁଡ଼ଙ୍ଗ, ଜହ୍ନି ଆଉ ଛଚିନ୍ଦ୍ରା। ତରକାରୀ ବସିଛି ତ ତା ଭିତରେ ଟିକେ ଭଜାର ପ୍ରିପେୟାର କରିଦେଉଛି। ଦେଖନ୍ତୁ, ଏଠି ପୋଟଳରା ମାନେ କଷି କଷି, ମାନେ ଗ୍ରୀନ୍ ପୋଟଳା ସେଥିରେ ପକେଇଦେଇ, ଯେଉଁଗୁଡ଼ା ପାଚି ଯାଇଛି, କାଙ୍କଡ଼ ବି ଗୋଟେ ଗୋଟେ ପାଚି ଯାଇଛି, ତାକୁ ଏମିତି ଟମାଟୋ, କାଙ୍କଡ଼ ଆଉ ପୋଟଳ, ଭେଣ୍ଡି ଆଉ ଛତୁ ଦୁଇଟା ପକାଉଛି। ଛତୁ ଅଣା ହେଇଥିଲା, ଆଜି ଛତୁ ହେବନି, ଘାଣ୍ଟ ତରକାରୀ ତ ହେଲା, ଆଉ ଛତୁ କରିବାନି, କାଲି ପାଇଁ ଛତୁ ରଖିଥିଲି, କିନ୍ତୁ ବାସ୍ନା ହେବ ବୋଲି ଟିକେ ପକେଇ ଦେଉଛି। ହଜବେଣ୍ଡଙ୍କର କମ୍ପ୍ଲେନ୍, ଆରେ ଛତୁ କ'ଣ ପକାଉଛ ଏଥିରେ, ଭଲ ଲାଗିବ ତ? ଏମିତିଆ କୋଶ୍ଚିନ୍। ଟିକେ ପକେଇଦେଲେ ବାସ୍ନା ହେବ ବୋଲି ଭାବିକି ପକେଇ ଦେଉଛି, ଆଉ ଭଲ ଲାଗିବ। ଆଉ ଭଜାଟା ବସେଇଦେବି, ତାପରେ ତରକାରୀକୁ ଦେଖିବା। ଆଉ ଦେଖନ୍ତୁ, ଆମର ପରିବା ଭଜା ଫ୍ରାଏ ପରିବା ଭଲସେ ଆମର ମସଲା ପାଣି ସହିତ ଫୁଟିଲାଣି। ଏଇଠି ମୁଁ ଆଡ଼୍ କରିନଥିଲି ବାଇଗଣଟା, କାହିଁକିନା ବାଇଗଣଟା ଯଦି ପ୍ରଥମରୁ ଆମେ ଫ୍ରାଏ କରିଥାନ୍ତେ ନା, କଇଁଛିଣିଆ ହେଇଯାଇଥାନ୍ତା। ତେଣୁ ମୁଁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିଥିଲି। ଆଉ ଏଇଠି ତା ସହିତ ବି ଗଜାମୁଗ ଆଡ଼୍ କରିଦେଉଛି। ତାକୁ ମାନେ ଦେଇ ଆମେ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା, ନହେଲେ ବାଇଗଣ ଆମର କଇଁଛିଣିଆ ହେଇଯିବାର ଚାନ୍ସ ଅଛି। ତାକୁ ଏମିତି ଟିକେ ଖେଳେଇକି ଆମେ ଲିଡ୍ ବନ୍ଦ କରିକି ବର୍ତ୍ତମାନ ଛାଡ଼ିଦେବା। ଆମର ତ ଲୁଣ ପଡ଼ିଛି, ଖାଲି ସିଝିବା ପାଇଁକି ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଏଇ ଜହ୍ନିଟା ଲାଷ୍ଟରେ ପକେଇବି, କାହିଁକିନା ସେ ଫାଷ୍ଟରେ ପଡ଼ିଲେ କଲର୍ ତାର ଚେଞ୍ଜ ହେଇଯିବ, ତେଣୁ ତାକୁ ଲାଷ୍ଟରେ ପକେଇବି। ଲାଷ୍ଟରେ ଦେଖନ୍ତୁ, ଜହ୍ନିଟା ଆଡ଼୍ କଲି, କାହିଁକିନା ପ୍ରଥମରୁ ଏ ପକେଇଥିଲେ କେଉଁ ପରିବା କ'ଣ ତାର ମାନେ ଜଣା ପଡ଼ିନଥାନ୍ତା, ସବୁ ସିଝି ସୁଜାକି ପୁରା କଲର୍ ଚେଞ୍ଜ ହେଇଯାଇଥାନ୍ତା। ଆଉ ଏପଟେ ଜହ୍ନି ପକେଇକି ଘୋଡ଼େଇ ଦେଲି। ଏପଟେ ମୋର ଭଜା ବି ହେଇ ଆସିଲାଣି। ମୋର ଭଜା ହେଲା ପରେ ତରକାରୀ ପାଇଁ ବର୍ତ୍ତମାନ ଏଠି ଟିକେ ଗରମ ମସଲା ପ୍ରିପେୟାର କରିଦେଉଛି, କାହିଁକିନା ଘାଣ୍ଟ ତରକାରୀରେ ଟିକେ ଗରମ ମସଲା, ଖଡ଼ା ମସଲା ଆଡ଼୍ କରିଥିଲି, ତଥାପି ଟିକେ ପାଉଡ଼ର ମାନେ ଗରମ ମସଲା ପଡ଼ିଲେ ବହୁତ ମାନେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ଫାଇନାଲ୍ ଦେଖନ୍ତୁ, ତରକାରୀ ମୋର ପୁରା ହେଇ ଆସିଲାଣି। ଏଇଠି ଟିକେ ଆମେ ଗରମ ମସଲା ପକେଇକି ଆଉ ଟିକେ ତାକୁ 2 ସେକେଣ୍ଡ ପାଇଁକି ଛାଡ଼ିଦେବା, ଟିକେ ଗରମ ମସଲାଟା ଯେମିତି ପରିବା ସହିତ ଭଲସେ ମିଶିଯିବ ତରକାରୀ ସହିତ। ଆଉ ଏଠି ଦେଖନ୍ତୁ, ତାକୁ ଗରମ ମସଲା ପକେଇକି ଆଉ ଟିକେ ସମୟ ଫୁଟିବା ପାଇଁକା ଛାଡ଼ିଦେଲି। ତାକୁ ଗୋଳେଇ ଗୋଳାକି ବର୍ତ୍ତମାନ ଆମର ତରକାରୀ ଏଇଠି ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଖାଲି ଟିକେ ଥଣ୍ଡା ହେବା ପାଇଁକି ଆମେ ୱେଟ୍ କରିବା। ପରଫେକ୍ଟ ଘାଣ୍ଟ ତରକାରୀ ମୋର ଏଇଠି ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଆଉ ତାର କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ, ଭୋଜି ଷ୍ଟାଇଲର ପୁରା ଘାଣ୍ଟ ତରକାରୀ, ଦ୍ୱିତୀୟା ଘାଣ୍ଟ ଆଜି ବନିଛି। ଆଉ ଫାଇନାଲି ତା ଉପରେ ଟିକେ ଗଜାମୁଗ ପକେଇକି ଗାର୍ନିସିଂ କରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାର ଲୁକ୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଦ୍ୱିତୀୟା ଘାଣ୍ଟ ଆମର ରେଡ଼ି ହେଇଗଲା, ଜବରଦସ୍ତ ଗୋଟେ ଦ୍ୱିତୀୟା ଘାଣ୍ଟ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା ମହ ମହ ବାସିକି ହାଣ୍ଡି ପୁରା ଫଟେଇକି, ଘର ଫଟେଇକି ବର୍ତ୍ତମାନ ମାନେ ତାର ସ୍ମେଲଟା ଫୁଟିକି ବାହାରୁଛି। ଆଉ ଫାଇନାଲି ଆମେ ଘାଣ୍ଟ ତ ବନିଗଲା। ଗୋଟେ ପ୍ଲେଟିଂ, ଜବରଦସ୍ତ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଫୁଲ୍ ଟୁ ମୁଁ କେମିତି ମୋ ତରିକାରେ କେମିତି ତରକାରୀଟି ପ୍ରିପାରେସନ୍ କଲି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଫ୍ରେଶ୍ ଫ୍ରେଶ୍ ଯିବ ଦ୍ୱିତୀୟା ଘାଣ୍ଟ। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏମିତି ଘରେ ଥରେ ବନେଇକି ଖାଆନ୍ତୁ। ଆଉ ତରକାରୀ ତ ଆମର ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଟିକେ ବାହାରେ ଅଳ୍ପ ଟିକେ ନେଇକି ଲୁଣ ପାଣି ଟିକେ ଚାଖିଣା କରିବା। ଦ୍ୱିତୀୟା ଘାଣ୍ଟକୁ ଟିକେ ଚାଖିଣା କରିବା, ତାପରେ କ'ଣ କେମିତି ହେଇଛି ଦେଖିବା। ଆଉ ଟିକେ ଚାଖୁନ।
ନାଇଁ, ଖା।
ଚାଖିବନି ତ?
ରାନ୍ଧୁଣି ଆଗ ଦେଖିବ।
ରାନ୍ଧୁଣି ଆଗ ଚାଖିବ। ମୁଁ ତ ଏଇଥିପାଇଁ ଧରିକି ଆସିଛି। ଲୁଣ ପାଣିଟା ଟିକେ ଦେଖିବା। ସବୁ ପରଫେକ୍ଟ। କୁହ, ତୁ ଟିକେ ଚାଖେ। ତୁ ମିଛ କାଳେ କହିବୁ ମାମା ମିଛ କହୁଛି। ଚାଖ ଚାଖ ଟିକେ। ମୋ ପୁଅ କ୍ୟାମେରା ଧରିଛି। ଚାଖେ ଚାଖେ ଚାଖେ, ଟିକେ ଚାଖୁଛି। ହଁ, କେମିତି ହେଇଛି?
ଭଲ ଲାଗୁଛି।
ହାଁ?
ଭଲ ଲାଗୁଛି।
ସେ ଟିକେ ପାଣି ପାଣି ଖାଇଛି ଖାଲି। ମୁଁ ଟିକେ ଫଳ ଫଳ ଖାଇବି। ଆଉ ଲୁଣ ପାଣି ସବୁ ପରଫେକ୍ଟ। ମୋର ବେଳେ ବେଳେ ଅଲଣା ପ୍ରାୟ ଟାଇମ୍ ହୁଏ, ସ୍ଲାଇଟ୍ ଅଲଣା, କିନ୍ତୁ ଆଜି ପରଫେକ୍ଟ। ଆଉ ସାଙ୍ଗକୁ କ'ଣ କହିଲ? ଆଉ ସାଙ୍ଗକୁ ଖାଲି ପୁରୀ, ଫୁଲକା ଫୁଲକା ପୁରୀ ହବ, ବଢ଼ିଆ।
ଚାଖି ଦେଇଛି। ବର୍ତ୍ତମାନ ଚାଲନ୍ତୁ ପ୍ଲେଟିଂ କରିକି ଆପଣମାନଙ୍କୁ ସଜାବଟ କରିକି ଦେଖେଇବି। ଆଉ ତରକାରୀ ପୁରା ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇବି। ଖାଇବେ ଟିକେ। ଘାଣ୍ଟ ତ ବହୁତ ସୁନ୍ଦରିଆ ହେଲା, ବହୁତ ବି ବଢ଼ିଆ ସ୍ମେଲ୍ ଆସୁଛି। ତାକୁ ଗୋଟେ ସଜାବଟ କରିକି ଆମେ ଗୋଟେ ପ୍ଲେଟ୍ ରେଡ଼ି କରିବା। ଏଠି ଦେଖନ୍ତୁ, ସବୁ ଧରିକି ପଳେଇ ଆସିଛି। ପ୍ରଥମେ ଆଗ ଭାତ। ଆଜି ଯେହେତୁ ଦ୍ୱିତୀୟା ଘାଣ୍ଟ, ଘାଣ୍ଟର ସ୍ପେଶାଲ, ତେଣୁ ଘାଣ୍ଟ ତରକାରୀଟାକୁ ଆଗ ପ୍ଲେଟ୍ ପାଖରେ, ଭାତ ପାଖରେ ରଖିବା। ଦେଖନ୍ତୁ ତାର ଲୁକ୍ଟା କେତେ ସୁନ୍ଦର। ଯେତେ ଥଣ୍ଡା ହେଉଛି, ତାର ଲୁକ୍ଟା ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ଆଉ ତା ସାଙ୍ଗକୁ ବାର ଯେହେତୁ ଆଇଁଷ ବାରି, ଚୁନା ମାଛ ବେସର ଟିକେ, ଝିନ ମାଛ ବେସର, ଆଉ ତା ସାଙ୍ଗକୁ ମିକ୍ସର ଭଜା ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ସାଇଡ଼କି ଟିକେ କାକୁଡ଼ି, ଲୁଣ ନହେଲେ ଚଳିବନି। କାକୁଡ଼ି 2 ପିସ୍ ଦେଇଦେବା, ଲୁଣ ଟିକେ ଦେଇଦେବା, ଆଉ ଗୋଟେ ଲମ୍ବା ଲଙ୍କା ଦେଇଦେବା ଭାତ ଉପରେ। ଆଉ ଯଦି ଆପଣମାନେ ଲେମ୍ବୁ ଖାଉଥିବେ, ଲେମ୍ବୁ ବି ଆଡ଼୍ କରିପାରିବେ। କିନ୍ତୁ ଲେମ୍ବୁଟା ମୋତେ ଏଇ ଘାଣ୍ଟ ତରକାରୀ ସହିତ ଏତେଟା ଭଲ ଲାଗେନି, କାହିଁକି ନା ମାଛ ଆମ୍ବୁଲ ଦିଆ ମାଛ ବେସର ଯେହେତୁ ଅଛି, ଲେମ୍ବୁ ଆମର ଆବଶ୍ୟକ ହେବନି। ଆପଣମାନଙ୍କୁ ଯଦି ଲେମ୍ବୁ ଭଲ ଲାଗେ, ଲେମ୍ବୁ ଏଥିରେ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ ଦ୍ୱିତୀୟା ଘାଣ୍ଟର କେତେ ସୁନ୍ଦର ମାନେ ଆଜି ଥାଳିଟି ପ୍ରସ୍ତୁତ ହେଇଛି, ସ୍ପେଶାଲ ଥାଳି, ଦ୍ୱିତୀୟା ଘାଣ୍ଟ ତରକାରୀ ୱିଥ୍ ସ୍ପେଶାଲ ଥାଳି। ଆଉ ଏଇ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜିର ଘାଣ୍ଟ ତରକାରୀଟାକୁ ଏନ୍ଜୟ କଲେ କି ନାହିଁ, ମୋତେ ବି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ପାଇଁ ଆମେ ତ ଘାଣ୍ଟ ତରକାରୀ ଏନ୍ଜୟ କରିବୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଆଜିର ଦିନଟିକୁ ଫୁଲ୍ ଟୁ ଘାଣ୍ଟ ତରକାରୀ ସହିତ ଏନ୍ଜୟ କରନ୍ତୁ।